ଦେଶର ଉପରାଷ୍ଟ୍ରପତି ଓ ରାଜ୍ୟସଭା ସଭାପତି ଏମ୍ ଭେଙ୍କୟା ନାଇଡୁଙ୍କୁ ଆଜି ରାଜ୍ୟସଭାରେ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି। ଅଗଷ୍ଟ 10 ତାରିଖ ଅର୍ଥାତ୍ ବୁଧବାର ଉପରାଷ୍ଟ୍ରପତି ଭାବେ ନାଇଡୁଙ୍କ କାର୍ଯ୍ୟକାଳ ଶେଷ ହେଉଛି, ଯାହାପରେ ଏହି ପଦ ସମ୍ଭାଳିବେ ଜଗଦୀପ ଧନଖଡ଼। ଧନଖଡ଼ ଅଗଷ୍ଟ 11 ତାରିଖରେ ଦେଶର ନୂଆ ଉପରାଷ୍ଟ୍ରପତି ଭାବେ ଶପଥ ନେବେ। ଭେଙ୍କୟା ନାଇଡୁଙ୍କ ବିଦାୟୀ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜ୍ୟସଭାରେ ସମ୍ବୋଧନ ଦେଇଛନ୍ତି। ସେ ଭେଙ୍କୟା ନାଇଡୁଙ୍କୁ ତାଙ୍କ କାର୍ଯ୍ୟକାଳ ଶେଷ ନେଇ ଧନ୍ୟବାଦ ଦେଇଛନ୍ତି ଏବଂ ଗୃହ ପାଇଁ ଆବେଗପୂର୍ଣ୍ଣ ମୁହୂର୍ତ୍ତ ବୋଲି କହିଛନ୍ତି। ମୋଦି କହିଛନ୍ତି, ଆପଣ ଏଭଳି ଜଣେ ଉପରାଷ୍ଟ୍ରପତି ଯିଏ ସର୍ବଦା ଯୁବ ସାଂସଦମାନଙ୍କୁ ଗୃହରେ ପ୍ରେରଣା ଦେଇଛନ୍ତି। ଆପଣଙ୍କ ସହ କାମ କରିବାର ସୌଭାଗ୍ୟ ମିଳିଥିବାରୁ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି ବୋଲି ମୋଦି କହିଛନ୍ତି।
कैसे कोई अपनी वीक लाइनर्स होते हैं।
ଦେଶର ଉପରାଷ୍ଟ୍ରପତି ଓ ରାଜ୍ୟସଭା ସଭାପତି ଏମ୍ ଭେଙ୍କୟା ନାଇଡୁଙ୍କୁ ଆଜି ରାଜ୍ୟସଭାରେ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି। ଅଗଷ୍ଟ 10 ତାରିଖ ଅର୍ଥାତ୍ ବୁଧବାର ଉପରାଷ୍ଟ୍ରପତି ଭାବେ ନାଇଡୁଙ୍କ କାର୍ଯ୍ୟକାଳ ଶେଷ ହେଉଛି, ଯାହାପରେ ଏହି ପଦ ସମ୍ଭାଳିବେ ଜଗଦୀପ ଧନଖଡ଼। ଧନଖଡ଼ ଅଗଷ୍ଟ 11 ତାରିଖରେ ଦେଶର ନୂଆ ଉପରାଷ୍ଟ୍ରପତି ଭାବେ ଶପଥ ନେବେ। ଭେଙ୍କୟା ନାଇଡୁଙ୍କ ବିଦାୟୀ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜ୍ୟସଭାରେ ସମ୍ବୋଧନ ଦେଇଛନ୍ତି। ସେ ଭେଙ୍କୟା ନାଇଡୁଙ୍କୁ ତାଙ୍କ କାର୍ଯ୍ୟକାଳ ଶେଷ ନେଇ ଧନ୍ୟବାଦ ଦେଇଛନ୍ତି ଏବଂ ଗୃହ ପାଇଁ ଆବେଗପୂର୍ଣ୍ଣ ମୁହୂର୍ତ୍ତ ବୋଲି କହିଛନ୍ତି। ମୋଦି କହିଛନ୍ତି, ଆପଣ ଏଭଳି ଜଣେ ଉପରାଷ୍ଟ୍ରପତି ଯିଏ ସର୍ବଦା ଯୁବ ସାଂସଦମାନଙ୍କୁ ଗୃହରେ ପ୍ରେରଣା ଦେଇଛନ୍ତି। ଆପଣଙ୍କ ସହ କାମ କରିବାର ସୌଭାଗ୍ୟ ମିଳିଥିବାରୁ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି ବୋଲି ମୋଦି କହିଛନ୍ତି।
कैसे कोई अपनी वीक लाइनर्स होते हैं।